ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମୁଁ ସକାଳେ ତ ଆଜି ବହୁତ ଖୁସି, କାହିଁକିନା ସକାଳେ ଆଜି ଉଠିଲା ବେଳକୁ ମାନେ ମାମା ମୋ ପାଇଁ ବନେଇ ଦେଇଛନ୍ତି ପୁରା ବ୍ରେକଫାଷ୍ଟ, ଆଉ ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ଉପମା ବନେଇଛନ୍ତି, ଆଉ ସେଥିରେ ସବୁ ପ୍ରକାର ଭେଜିଟେବୁଲ୍ସ ପକାଇଛନ୍ତି। ଆଉ ମୋ ପସନ୍ଦ, ମୋ ସାନ ଭାଇର ବି ବହୁତ ପସନ୍ଦ। ତ ଆମେ ଦୁଇ ଜଣ ପୁରା ଡେରି ନକରି ଶୀଘ୍ର ଶୀଘ୍ର ବ୍ରସ୍ କରିଦେଲୁ, ଆଉ ବ୍ରସ୍ କରିଦେଇ ଆଗେ ବ୍ରେକଫାଷ୍ଟ ମାନେ ଖାଇଦେଲୁ। ସମସ୍ତେ ତ ଉପମା ମାନେ ଅଲଗା ଷ୍ଟାଇଲରେ ବନାଉଥିବେ, କିନ୍ତୁ ମାମା ଯେଉଁ ଷ୍ଟାଇଲରେ ବନାନ୍ତି ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଚିନି ମାମା ପକାନ୍ତିନି ମୋ ପାଇଁ, ସାନ ଭାଇ ଯେଉଁ ଖାଏ ତା ପାଇଁ ଚିନି ପଡ଼େ, ଆଉ ସମସ୍ତଙ୍କ ପାଇଁ ଚିନି ପଡ଼େନି। ଆଉ ସେ ଯେଉଁ ବନେଇଥାନ୍ତି ଉପମା, ସେଥିରେ ମଟର ତରକାରୀ ମାନେ ବହୁତ ଭଲ ଲାଗେ। ତ ଆଜି ମାମା ଖାଲି ଉପମା ବନେଇଥିଲେ, ଆଉ ଉପମାଟା ବହୁତ ଟେଷ୍ଟି ଥିଲା। ତ ସମସ୍ତେ ଆମେ ସକାଳେ ଆଜି ବ୍ରେକଫାଷ୍ଟରେ ଉପମା ହିଁ ଖାଇଥିଲୁ। ମାନେ ସତ କହୁଛି, ମାମା ଯେଉଁ ଟାଇପ୍ରେ ବନାନ୍ତି ନା ଉପମା, ଆପଣ ବି ମାନେ ବନେଇବେ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ଲାଗେ। ମାନେ ଯେବେ ବି ବନାନ୍ତି, ମାନେ କ'ଣ କହିବି, ସେଥିରେ ମୁଁ ସସ୍ ବି ପକାଏ, ତାପରେ ଟିକେ ହାଲକା ଏମିତି ଟମାଟୋ ସସ୍ ଦିଏ, ଆଉ ଖାଇଲା ପରେ ତ ପୁରା ମଜା ଆସିଯାଏ। ତ ଉପମା ଖାଇସାରିଲା ପରେ ବାବା ତାଙ୍କର ଫ୍ୟାନ୍ ସଫା କରୁଥିଲେ, ତ ମୁଁ କିଛି କାକୁଡ଼ି କାଟି ଦେଇଥିଲି, ଆଉ ସାନ ଭାଇ ମୁଁ ଆମେ ସେ କାକୁଡ଼ି ଖାଇଥିଲୁ। ଖାଇସାରିଲା ପରେ ବାବା, ମୁଁ ଆଉ ସାନ ଭାଇ ଆମେ ଯାଇଥିଲୁ ଟିକେ ମାର୍କେଟ, କାହିଁକିନା ଆମର ସପିଂ କରିବାର ଥିଲା। ତ ସାନ ଭାଇ ଆମକୁ ରାସ୍ତା ବତେଇ ଦେଉଥାଏ କି, କାହିଁକିନା ସେ ଆଗରୁ ବି ଥରେ ମାମାଙ୍କ ସହିତ ଆସିଛି। ତ ଆଜି ଆମକୁ ସେ ରାସ୍ତା ବତେଇ ଦେଉଥାଏ। ତାପରେ ଗାଡ଼ିରେ ଆସିକି ବସିଲା। ବସିଲା ପରେ ଆମେ ସମସ୍ତେ ଚାଲିଲୁ ସେଇପଟେ। ମାନେ ସେ ଆଗକୁ ସେ ମାନେ ସେ ସପିଂ ମଲ୍ ସେ ଯାଇଛି, ତ ସିଏ ଏତେ ଯେତିକି ମାନେ ଖୁସି ନାହିଁ। ମୁଁ ଫାଷ୍ଟ ଟାଇମ୍ ଯିବି, ତ ମୁଁ ବହୁତ ମାନେ ଖୁସି ଅଛି। ଆଉ ସେ ଆମର ଯେଉଁ ଅଙ୍କଲକୁ ରାସ୍ତା ବତେଇ ଦେଉଥାଏ ଯେ ଏପଟେ ଯିବାକୁ ପଡ଼ିବ, ଏପଟେ ଏପଟେ। ତ ଯାହା ବି ହଉ, ସେ ରାସ୍ତା ବତେଇ ଦେଲା ଆଉ ଆମେ ଯାଇ ପହଞ୍ଚିଗଲୁ ସେ ସପିଂ ମଲ୍ରେ। ଆଉ ସପିଂ ମଲ୍ରେ ଆମର ବହୁତ ସାରା ଜିନିଷ କିଣିବାର ଥିଲା। ଆଉ ଏଇଟା ହେଲା ଶ୍ରୀ ଲେଦରର। ତ ଏଠି ବେସିକି ଆମେ ଚପଲ ହିଁ କିଣିବା ଆଉ ବ୍ୟାଗ୍। ତ ଶ୍ରୀ ଲେଦର କହିଲାରୁ ମନେ ପଡ଼େ କି ଆମେ ଥରେ କୋଲକାତା ଯାଇଥିଲୁ, ଆଉ ସେଠି ଏଇ ଶ୍ରୀ ଲେଦରରୁ ଆମେ ଆଣିଥିଲୁ ବହୁତ ସାରା ମାନେ ବ୍ୟାଗ୍ ଆଣିଥିଲୁ ଆଉ ସୁଜ୍ ବି ଆଣିଥିଲୁ। ଆଉ ଏଇ ମଲ୍ରେ ପଶିଗଲା ପରେ ମୋର ଫାଷ୍ଟ ନଜର ଆସିଥିଲା ଏଇ ଯେଉଁ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ସବୁ ହେଇଛି, ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଲା। ବାବା କହିଲେ କି ଆଗେ ଆମେ ସୁଜ୍ କିଣିନେବା, ଆଉ ଚପଲ କିଣିବା ପାଇଁ ଆସିଛୁ, ଠାକୁର ଆଜି କିଣିବେନି, ତ ଆଉ ଦିନେ କେଉଁଦିନ ଆସିବା, ତୋର ପସନ୍ଦର ଏଠିକୁ ସବୁ ଛୋଟ ଛୋଟ ଠାକୁର ଯେଉଁ ମୂର୍ତ୍ତି ଅଛି ତାକୁ ନେଇକି ଯିବା। ତ ବହୁତ ସାରା ସୁଜ୍ ଆମେ ଟ୍ରାଏ କଲୁ। ଟ୍ରାଏ କଲା ପରେ ମୋତେ ଏଇଟା ହିଁ ଭଲ ଲାଗିଲା ଆଉ ଫିଟିଙ୍ଗ ବି ହେଲା, ତ ମୁଁ ଏଇଟା ନେଲି। ତ ମୁଁ କିଣାକିଣି କରିସାରିଲା ପରେ ସାନ ଭାଇ ସେ ତା ପାଇଁ ଦେଖିଲା, ଆଉ ବାବା ତାଙ୍କ ପାଇଁ ଦେଖିଲେ। ତ ଆମେ ସମସ୍ତେ ବାଛିଲୁ, ଆଉ ଯେଉଁଟା ଯାହାକୁ ମାନେ ଭଲ ଲାଗିଲା, ପସନ୍ଦ ଆସିଲା, ଆମେ ସେଇଟା ନେଲୁ। ତ ସେଠି ଏତେ ସୁନ୍ଦର ସୁନ୍ଦର ସବୁ ସୁଜ୍ ଥିଲା, ତ ମାନେ ଯେଉଁଟା ଦେଖିଲେ ବି ଇଚ୍ଛା ହେଉଥିଲା ସେଇଟା ନେବା ପାଇଁ। ତ ମୁଁ ବେଶୀ ନେଲିନି, ମାତ୍ର 3 ହଳ ନେଇଛି। ଆଉ ସାନ ଭାଇ ସେ କହିଲା ମୁଁ ଗୋଟେ ନେବି, ତ ଗୋଟେ ନୁହେଁ, ସେ ଦୁଇଟା ନେଲା। ତ ବାବା କିନ୍ତୁ ଗୋଟେ ଗୋଟେ ହଳ ସେ କିଣିଲେ, କିନ୍ତୁ ମୁଁ 3 ହଳ କିଣିଲି। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ମୁଁ ମାନେ ନେଲି, ମୋ ଡ୍ରେସ୍କୁ ଯେଉଁଟା ମ୍ୟାଚ୍ କରିବ ସେଇଭଳିଆ ସବୁ ମୁଁ ବାଛିକି ନେଇଛି। ତ ପୁଅମାନଙ୍କର କ'ଣ ଅଛି, ତାଙ୍କର ଗୋଟେ ଡିଜାଇନ୍ ହେଲେ ସେ ଚଳିଯିବ, କିନ୍ତୁ ଝିଅମାନଙ୍କର ଟିକେ ଭେରାଇଟି ଦରକାର ନା। ତ ସେଠି ଆମେ କିଣାକିଣି କରିସାରିଲା ପରେ ତାପରେ ଆମେ ବିଲ୍ ପେ କଲୁ। ବିଲ୍ ପେ କରିସାରିଲା ପରେ ଆମେ ଆସିଲୁ ଶ୍ରୀଲେଦର ଆମର ବେଗ୍ କାଉଣ୍ଟରକୁ। ଆଉ ସେଠି ବିଶ୍ୱାସ କରିବେନି, ମାନେ ଯେଉଁଟା ଦେଖୁଛି ମାନେ ଇଚ୍ଛା ହେଉଛି ସେଇଟା ହିଁ ନେଇକି ପଳେଇଯିବି। ମୁଁ 3 ହଳ ସୁଜ୍ କିଣି ସାରିଲା ପରେ ପୁଣି ଯେଉଁ ସ୍ୟାଣ୍ଡେଲ୍ ଦେଖିଲି, ମାନେ ଇଚ୍ଛା ହେଲା ଆହୁରି ଦୁଇଟା କିଣିବି। ବାବା କହିଲେ ହଉ ଆଉ ଥରେ ଆସିଲେ କିଣିବା, ଏବେ ତ ଆମେ ବିଲ୍ ପେ କରିଦେଇଛୁ, ତ ଆଉ ଥରେ ଆସିବା, ଟାଇମ୍ ବି ହେଲାଣି, ଆମର ଅଲଗା କିଛି କିଣିବାର ଅଛି। ତ ଯାହା ହଉ ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ବ୍ୟାଗ୍ କିଣିଲୁ। ତ ବ୍ୟାଗ୍ରେ ବି ସେମିତି ଭେରାଇଟି ଭେରାଇଟି ଥିଲା। ତ ବାବା ଆଉ ମୁଁ ଆମେ କଲର୍ ଖାଲି ଦେଖିଲୁ, ଆଉ ଆମେ ବେଶୀ ଦେଖିଲୁନି ବ୍ୟାଗ୍, କାହିଁକିନା ସେଠି ବି ମନ ମୋର ମାନେ ଲାଖିଗଲା ଯେ ଯେଉଁଟା ଦେଖିଲାକୁ ଇଚ୍ଛା ହେଉଥିଲା ସେଇଟା ନେବା ପାଇଁ। ତ ବାବା କହିଲେ ଏଇ ସବୁ ତ ନେବା ପାଇଁ ତୋର ଇଚ୍ଛା ଅଛି, କିନ୍ତୁ ଏକାଥରେ କ'ଣ ନେଇଯିବୁ କି, ଆସିବା ଆଉ ଥରେ ପୁଣି ଆସିବା ନେବା। ତ ବ୍ୟାଗ୍ ଦେଖିବା ପାଇଁ ଯେଉଁ ଗଲି, ତ।
ତ ସେଠି ମୁଁ ଦୁଇଟା ବ୍ୟାଗ୍ କିଣିଲି, ଗୋଟେ ମାନେ ମାମାଙ୍କ ପାଇଁ କିଣିଲି ଆଉ ଗୋଟେ ମୋ ପାଇଁ କିଣିଲି। ଆଉ ଦେଖୁଥିଲି ମାମାଙ୍କର ଗୋଟେ କଲର୍ ଅଛି, ତ ସେଇ କଲର୍ରେ ତ ମୁଁ ଆଉ ଆଣିବିନି, ତ ଆଉ ଦୁଇଟା ଅଲଗା ଅଲଗା କଲର୍ ଆମେ ଆଣିଲୁ। ମାନେ ବିଶ୍ୱାସ କରିବେନି, ଶ୍ରୀଲେଦରରେ ଆପଣ ବ୍ୟାଗ୍ ନିଅନ୍ତୁ ବା ଚପଲ ବି ନିଅନ୍ତୁ, ତାର କ୍ୱାଲିଟି ସବୁଠୁ ଅଲଗା ଆଉ ଲାଷ୍ଟିଂ ବି ବହୁତ ଦିନ କରେ। ତ ଯେବେ ମୁଁ ନିଏ, ଏ ଶ୍ରୀଲେଦରରୁ ହିଁ ଆସି ନିଏ। ଆଗରୁ ଥରେ ମାମା ଆସି ମୋ ପାଇଁ ଗୋଟେ ବ୍ୟାଗ୍ ନେଇଥିଲେ ଆଉ ସେଇଟା ମୋତେ ବହୁତ ମାନେ ବହୁତ ଭଲ ଲାଗିଥିଲା। ତ ଆଜି ମୁଁ ନିଜେ ଆସିଛି ବାବାଙ୍କ ସହିତ। ତ ଆଜି ମାମାଙ୍କ ପାଇଁ ଗୋଟେ ବ୍ୟାଗ୍ ନେଉଛି ଆଉ ମୋ ପାଇଁ ଗୋଟେ ମୁଁ ବ୍ୟାଗ୍ ନେଉଛି। ତ ମୋ ବ୍ୟାଗ୍ଟା ତ ଭଲ ହେଇଛି, କିନ୍ତୁ ମୋ ବ୍ୟାଗ୍ ଠାରୁ ମାମାଙ୍କ ପାଇଁ ଯେଉଁ ବ୍ଲାକ୍ କଲର୍ ବ୍ୟାଗ୍ଟା ମୁଁ ଚୁଜ୍ କରିଛି, ତ ସେଇଟା ବହୁତ ସୁନ୍ଦର ଦେଖାହେଉଛି। ତ ସେଠି ବି ବିଲ୍ ପେ କରିସାରିଲା ପରେ ସାନ ଭାଇ ମୋତେ ଆହୁରି କହୁଥାଏ କି ସେଠି ଆହୁରି ସେ ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି। ତ ମୁଁ କହିଲି ନାଇଁ ଥାଉ, ଆଜି ବହୁତ ହେଇଗଲା, ତ ଆଉ କେବେ ଆସିବା। ତ ଯାହା ହଉ, ଆମ ପସନ୍ଦର ସବୁ ଜିନିଷ ମିଳିଗଲା। ଆଉ ଆମେ ସବୁ କିଣାକିଣି କରିସାରିଲା ପରେ, ବିଲ୍ ପେ କରିସାରିଲା ପରେ ଆମେ ଯେତେବେଳେ ବାହାରିଥିଲୁ, ମୋ ମନ ହେଉଥିଲା କି ଆଉ ଦୁଇଟା ବ୍ୟାଗ୍ ନେଇଥାନ୍ତି କି। ତାପରେ କହିଲି ନା ଥାଉ, ବହୁତ ଜିନିଷ ଆମେ କିଣାକିଣି କରିଦେଲୁ। ଯେତେବେଳେ ଆମେ ମଲ୍ରୁ ବାହାରିଲୁ, ତ ସେଠି ଆମର ବିଲ୍ ଚେକ୍ କରାଗଲା ଆଉ ଜିନିଷ ବି ସବୁ ଚେକ୍ କରାଗଲା, ଠିକ୍ସେ ଅଛି କି ନାହିଁ, ଆମେ କ'ଣ ନେଇଛୁ ନ ନେଇଛୁ। କାହିଁକିନା ବହୁତ ବାର ଏମିତି ବି ହୁଏ, ଲୋକମାନେ ବିଲ୍ କରିନଥାନ୍ତି, ଜିନିଷ ନେଇ ପଳାନ୍ତି। କିନ୍ତୁ ସେମିତି ଭୁଲ ତ ଏତେ ହୁଏନି, କିନ୍ତୁ ତଥାପି ସେମାନେ ଚେକ୍ କରିଦିଅନ୍ତି। ତାପରେ ସେଠୁ ଜଷ୍ଟ ବାହାରିଲା ପରେ ଦେଖିଲୁ କି ସେଠି ଆମର ମାନେ ମେହେନ୍ଦି ଚାଲିଥାଏ। ମାନେ ମେହେନ୍ଦି ସେରିମନି ନୁହଁ, ସେଠି ଯିଏ ଚାହିଁବ ମେହେନ୍ଦି କରିପାରିବ। ସେଠି ଅଛନ୍ତି ସେମାନେ ଆଉ ମେହେନ୍ଦି ଆର୍ଟ କରୁଛନ୍ତି ଆଉ ତା ପାଇଁ ସେମାନେ ପେମେଣ୍ଟ ବି ନେଉଛନ୍ତି। ସେଠି ଜଣେ ଦିଦି ଆଉ ଜଣେ ଆଣ୍ଟି ମେହେନ୍ଦି ଆର୍ଟ କରୁଥିଲେ। ତ ମୁଁ ଭାବୁଥିଲି କରିଦେଇଥାନ୍ତି, କିନ୍ତୁ ମୁଁ କହିଲି ମୁଁ ତ ଭଲ ମେହେନ୍ଦି କରେ, ମୁଁ ଘରେ ବି ବନେଇ ପାରିବି, ଏଠି ଆଉ ସମୟ କାହିଁକି ନଷ୍ଟ କରିବି। ତ ତାପରେ ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ପରେ ବାବାଙ୍କୁ କହିଲି କି ମୁଁ ଆଇସ୍କ୍ରିମ୍ ଖାଇବି। ତ ବାବା କହିଲେ କି ଶୁଣ, ଏବେ ରାସ୍ତାରେ ଏବେ ଆଇସ୍କ୍ରିମ୍ ଖାଆନା, ଘରକୁ ଚାଲ, ସମସ୍ତେ ଖାଇବା। ତ ବାବା ନେଇ ଆସିଥିଲେ ଆଇସ୍କ୍ରିମ୍ ଆଉ ଆସି ଆମେ ସମସ୍ତଙ୍କୁ ଦେଇଥିଲୁ। ଭାଇ ସେ କିନ୍ତୁ ଆଗେ ତାର ଆଇସ୍କ୍ରିମ୍ ଖାଇଲା, ମାନେ କ'ଣ କହିବି ତାକୁ, ସେ ଖାଇଲା, ମୁଁ ଖାଇଲି ଆଉ ସାନ ଭାଇକୁ ଦେଲି, ଆମେ ସମସ୍ତେ ଖାଇଲୁ।
5, 36, 37, 38, 39, 40, 41, 42, 43, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 59, 60, 61, 62, 63, 64, 70, 71, 72, 73, 74, 75, 76, 77, 78, 78, 79, 79, ତାପରେ 80, 81, 81।
60.
ଆମେ ଯେଉଁ ସପିଂ କରିବା ପାଇଁ ଯାଇଥିଲୁ, ଭାବୁଥିଲୁ ସାନ ଭାଇ ଏକା ଘରେ ମାନେ ବୋର୍ ହେଉଥିବ, କିନ୍ତୁ ଦେଖିଲା ବେଳକୁ ଆସିକି ସେ ତାର ଖେଳୁଛି। ତ ସେଇଟା ସବୁ କାଉଣ୍ଟ କରିକି ରଖିଦେଲା। ତାପରେ ଆମ ସହିତ ବସି କ୍ରିକେଟ୍ ଦେଖିଲା ଆଉ ଆମେ ଯେଉଁ ସପିଂ କରିବା ପାଇଁ ଯାଇଥିଲୁ, କ'ଣ ଆଣିଲୁ କ'ଣ ନାହିଁ ସବୁ ପଚାରିଲା। ଆଉ ତାକୁ ଆଇସ୍କ୍ରିମ୍ ଦେଲୁ, ତା ପାଇଁ ଦୁଇଟା ଆଇସ୍କ୍ରିମ୍, ମାନେ ମୁଁ ଖାଇଲୁ ଆଉ ସାନ ଭାଇ ଖାଇଲୁ, ଆଉ ତା ପାଇଁ ଦୁଇଟା ଆଇସ୍କ୍ରିମ୍ ଦେଲୁ, କାହିଁକିନା ସେ ଯାଇନଥିଲା, ତ ତା ପାଇଁ ଦୁଇଟା। ଆଉ ସେ ଆମେ ସମସ୍ତେ ଏଇଠି ବସିଲୁ, ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ ଖାଉଥିଲୁ ଆଉ ଖେଳ ବି ଦେଖୁଥିଲୁ, କ୍ରିକେଟ୍ ଖେଳ। ତ ତା ଭିତରେ ବାବା ଯାଇ ମାର୍କେଟରୁ ମାଛ ଆଣିଥିଲେ ଆଉ ଦେଶୀ ମାଛ ଆଣିଥିଲେ, ଆଉ ଦେଶୀ ମାଛ ଆଣିଥିଲେ, ପୁଣି ଲୁଣି ମାଛ ବି ଆଣିଥିଲେ, ଆଉ ମାଛ ମଞ୍ଜି ବି ଆଣିଥିଲେ, ଆଉ ଚିକେନ୍ ବି ଆଣିଥିଲେ। ମାନେ କହିଲେ ମାନେ କହିବାକୁ ଗଲେ ସବୁ ନେଇ ଆସିଛନ୍ତି ଯେମିତି ମାର୍କେଟରୁ। ତ ଆଜି କ'ଣ ହେଇଛି ବାବାଙ୍କର, ମାନେ ମୁଁ କିଛି ବୁଝିପାରୁନି। ମାନେ ଆମେ କ'ଣ ଖାଇବା, ମାଛ ଖାଇବା ନା ଚିକେନ୍ ଖାଇବା ନା କ'ଣ ଖାଇବା? ତ ବାବା କହିଲେ କି ଆଗେ ମାଛ ଖାଇବ ଯେ, ମାନେ ଏବେ ଟିକେ ପଖାଳ ଖାଇବା, କାହିଁକିନା ବାହାରୁ ଯେଉଁ ଖରାରେ ବୁଲାବୁଲି କରିକି ଆସିଛୁ, ତ ଏବେ ମସଲା ମାଛ ମାମା ଭାଜିଦେବେ, ତ ଆମେ ସମସ୍ତେ ପଖାଳ ଖାଇଦେବା। ତାପରେ ଆମେ ଖାଇବା ଲଞ୍ଚରେ ଚିକେନ୍ ଖାଇବା। ଓକେ, ତ ଆମେ ସମସ୍ତେ କହିଲେ ହଉ ଠିକ୍ ଅଛି। ଏତେ ସବୁ ଜିନିଷ କିଣାକୁଣି ଖୁସିରେ ତ ଆଜି ଟିକେ ପଖାଳ ହେଇଯାଉ। ଆଉ ସକାଳେ ଯେଉଁ ଉପମା ଖାଇ ଯାଇଥିଲୁ, ଭୋକ ବି ଲାଗିଥିଲା। ତ ମାମା ପୁରା ସଙ୍ଗେ ସଙ୍ଗେ ମାନେ ବେସର ଦେଇ, ମାନେ ସୋରିଷ, ମାନେ ସବୁ ମସଲା ଦେଇକି ଭାଜିଦେଲେ ମାଛ। ଆଉ ଆମେ ସମସ୍ତେ ପୁରା ଏ ଯେଉଁ ପାଗ ହେଇଛି, ତ ବସିଗଲୁ ପଖାଳ ଖାଇବା ପାଇଁ। ତ ପଖାଳ ଖିଆ ଚାଲିଥାଏ ଆଉ କ୍ରିକେଟ୍ ଖେଳ ଦେଖା ଚାଲିଥାଏ। ତ ଆମର ପଖାଳ ଖିଆ ଚାଲିଥାଏ, ଟିଭି ଦେଖା ଚାଲିଥାଏ। ତା ଭିତରେ ମାମା ରୋଷେଇ ଘରୁ ଆବାଜ ଦେଲେ କି ଯଦି ତୁମେ ଲଞ୍ଚରେ ଚିକେନ୍ ଖାଇବ, ତ ମୁଁ ଯେଉଁ ପରିବା ଭଜା କରିଛି ଆଉ ଏଇ ଯେଉଁ ସବୁ ମାଛ ଆସିଛି, ମାଛ ବିହନ ଆସିଛି, ତାକୁ କିଏ ଖାଇବ? ତ ଟିକେ ବସି ବସି ମାନେ ଟିକେ ଟିକେ ଧୀରେ ଧୀରେ ଖାଅ, ମୁଁ ସବୁ ମାନେ ବନେଇ ଦେଉଛି ଆଉ ତାପରେ ଦେବି, ଏବେ ଖାଇଦିଅ, ନହେଲେ ଲଞ୍ଚରେ ଆଉ ଚିକେନ୍ ସହିତ ଏଗୁଡ଼ା ସବୁ ଭଲ ଲାଗିବନି। ତ ଯାହା ହଉ, ସେ ତାଙ୍କର ମାମା ତାଙ୍କର ଆଉ ସବୁ ଯେଉଁ ମାଛ ଆସିଥିଲା, ଲୁଣି ମାଛ ଆସିଥିଲା, ତାକୁ ଭାଜିକି ଦେଲେ। ଆଉ ପରିବା ଯେଉଁ କାଟିଥିଲେ ତାକୁ ଭାଜିକି ଦେଲେ, ପୋଟଳ ଆଳୁ ଭଜା। ତ ମାଛ ମଞ୍ଜି ଯେଉଁ ବି ଆସିଥିଲା ତାକୁ ବି ଭଜା କରିକି ଦେଲେ। ମାନେ ଆଉ ଆମେ ଲଞ୍ଚ କ'ଣ କରିବା କିଛି ଭାବିପାରୁନୁ, ଏବେ ତ ପେଟ ପୁରା ଫୁଲ୍ ହେଇଯିବ। ତ ଯାହା ହଉ, ମାମା ତାଙ୍କର ସବୁ ବନେଇକି ଆଣିକି ଦେଲେ, ଆମେ ପୁରା ଖାଇଲୁ ବସିକି, ପୁରା ମାନେ ପେଟ ପୁରା ଶାନ୍ତି ହେଇଗଲା। ଆମେ ଖାଉଥିଲୁ ତ ଫୋନ୍ ଆସିଲା ଯେ ବାବାଙ୍କୁ ଫୋନ୍ ଆସିଲା କି ଆହୁରି ଗୋଟେ ଜିନିଷ, ନୂଆ ଜିନିଷ ଆସିବ, ଆଉ ଯେଉଁଟାକି ଅନଲାଇନ୍ରେ ଆସିବ। ତ କ'ଣ ଆସିବ ମୁଁ ତ ସେଇଟା ଜାଣିନି। ବାବାଙ୍କୁ ପଚାରିଲି, ବାବା କହିଲେ ହଉ ଟିକେ ରହିଯା, ଆମର ତ ଦୁଇ ତିନିଟା ଜିନିଷ ଅର୍ଡ଼ର ହେଇଥିଲା, କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଆସିଲେ ଜଣାପଡ଼ିବ। ମାନେ ମୁଁ କ'ଣ କହିବି, ଆଜି ସକାଳେ ଉଠି କାହା ମୁହଁ ଚାହିଁଥିଲି କେଜାଣି, ମାନେ ନୂଆ ଜିନିଷ କିଣା ସହିତ ଏତେ ଭଲ ଭଲ ଖାଇବା ଆଜି। ତ ଆମର ଖିଆ ସରିଲା ପରେ ମାମା ଯେଉଁ ଏତେ କଷ୍ଟ କରି ସବୁ ରନ୍ଧା ରନ୍ଧି କରିଛନ୍ତି, ତ ମାମା କହିଲେ ତମେ ବି ଟିକେ କିଛି ଖାଇଦିଅ। ତ ମାମା କହିଲେ ମୁଁ ବି ପଖାଳ ଖାଇବି ଆଉ ଖାଇଦେବି, ଆଉ ଆଜି ଚିକେନ୍ ରୋଷେଇଟା ବାବା କରିବେ। ତ ବାବା କହିଲେ ହଉ ଠିକ୍ ଅଛି, ଚାଲ ତମେ ଖାଅ। ଆଉ ସାନ ଭାଇ ସେ ତା'ର ବସି ବସି ଖାଉଥିଲା, କାହିଁକିନା ସେ ଜାଣିଛି ମାମା ଆସି ଖାଇବେ। ତ ସିଏ ପୁରା ବସି ବସି ଧୀରେ ଧୀରେ ଖାଉଥିଲା ଆଉ ମାମାଙ୍କ ସହିତ ସେ ଖାଇଲା। ତ ପଖାଳ ବେଶୀ ଖଟା ହେଇନଥିଲା, ତ ସେଥିପାଇଁ ସାନ ଭାଇ ତା'ର ସେଥିରେ ଲେମ୍ବୁ ଚିପୁଡ଼ି ଖାଏ। ମାନେ କହିବାକୁ ଗଲେ ସେ ଖଟା ପଖାଳ ଏତେ ଖାଏନି, ତ ସେଥିପାଇଁ ତା ପାଇଁ ସେ ପଖାଳ ମାନେ ବେଶୀ ଧୋଇଦିଏ, ଧୋଇ ସାରିଲା ପରେ ତାପରେ ଲେମ୍ବୁ ଚିପୁଡ଼ି ଖାଏ। ତ ଯାହା ବି ସେଟା ତା ଟେଷ୍ଟ, ମୁଁ କ'ଣ କହିବି, ସେ ତ ତାର ସେମିତି ଖାଏ। ଆଉ ସେ ଖାଇସାରିଲା ପରେ ଯିବ ଗୋଟେ ଜିନିଷ ଆଣିବା ପାଇଁ, ମାନେ ତଳେ ଆସି ମାନେ ଅନଲାଇନ୍ରେ ଆସି ଜିନିଷଟା ପହଞ୍ଚିଗଲାଣି। ତା ଭିତରେ ସେ କହୁଛି କି ଦେଖ ଦେଖ, ମୋ ପଖାଳ ପୁରା ଟେଷ୍ଟ ହେଇଛି। ସେ ଯାହା ହଉ, ମୁଁ ବି ଭଲ ପଖାଳ ମାନେ ଟେଷ୍ଟ ହିଁ ଖାଇଛି, ସିଏ ତା ପଖାଳଟା ବହୁତ ଟେଷ୍ଟ ହେଇଛି ବୋଲି କହୁଛି। ତ ତାପରେ ବାବା ତାଙ୍କର ରୋଷେଇରେ ଲାଗି ପଡ଼ିଲେ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ତାପରେ ମାନେ ତଳେ ଯେଉଁ ଦେଇଗଲେ, ଅନଲାଇନ୍ରେ ଆସିଥିଲା ଜିନିଷ, ତ ଭାଇ ଯାଇ ନେଇ ଆସିଲେ ସେଠୁ। ତ କଭର୍ ଦେଖି ମୁଁ ଜାଣିପାରୁଛି କି ଏଥିରେ କ'ଣ ଅଛି, ଆପଣମାନେ ଜାଣିପାରୁଛନ୍ତି ନା? ତ ଏଥିରେ ମାନେ ମୁଁ ଜାଣିସାରିଛି, ଏଥିରେ ମାନେ ବ୍ୟାଗ୍ ଅଛି, ଟ୍ରଲି ବ୍ୟାଗ୍। ମାନେ କେତେ ବଡ଼ ଅଛି ଆଉ କେଉଁ କଲର୍ ଅଛି ସେଇଟା ଜାଣିବା ଖାଲି ବାକି ଅଛି। ତ ଯାହା ହଉ, ତାକୁ ଅନବକ୍ସିଂ କରିଦିଆହେଲା। ଆଉ ତାପରେ ଯେଉଁ କଲର୍ଟା ବାହାରିଲା, ମାନେ ବହୁତ ସୁନ୍ଦର କଲର୍। ମାନେ ସେ ୱାନ୍ କଲର୍ ମୁଁ ଦେଖିଛି, ମାନେ ଆଗରୁ ଦେଖିଛି, କିନ୍ତୁ ଏଇ ଯେଉଁ ସବୁ ଅଲଗା ଅଲଗା କଲର୍ ଅଛି, ଏଇଟା ସବୁଠୁ ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ମାନେ ବହୁତ ଭଲ ଲାଗୁଛି। ମାମା କହିଲି କି ମାମା, ମୁଁ ଏଇଟା ନେବି। ମାମା କହିଲେ ହଉ ହଉ, ଏଇଟା ତୋହରି ପାଇଁ ଆସିଛି। ତ ଆଜି ଦିନଟା ପୁରା ଆମର ଏମିତି ନୂଆ ନୂଆ ଜିନିଷ କିଣାକିଣିରେ ଆଉ ଭଲ ଖାଇବାରେ ହିଁ କଟିଗଲା। ତ ୟାପରେ ପୁଣି ଚିକେନ୍ ମାଡ଼ ହେବ। ତ ଆଜି ଦିନଟା ପୁରା ଆମର ସପିଂରେ ହିଁ କଟିଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଶେଷରେ ଗୋଟେ କଥା କହିବି କି ଟଙ୍କା ଆଉ ସମୟ ସବୁବେଳେ ଅଯଥା ମାନେ ଖର୍ଚ୍ଚ କରିବେନି। ଯେତେବେଳେ ଆବଶ୍ୟକ ଅଛି ସେତେବେଳେ ଆପଣ ଖର୍ଚ୍ଚ କରନ୍ତୁ। ଆଉ ଟଙ୍କାର ସଞ୍ଚୟଟା ଟିକେ ମାନେ ନିଜେ ବି ବୁଝନ୍ତୁ ଆଉ ସମସ୍ତଙ୍କୁ ବୁଝାନ୍ତୁ, କାହିଁକିନା ଏଇଟା ପରେ ବହୁତ ମାନେ ଦରକାର ପଡ଼େ ସମସ୍ତଙ୍କୁ। କାହିଁକିନା ଟଙ୍କାର ମୂଲ୍ୟ ବହୁତ ଆବଶ୍ୟକ ରହିଛି ଆମ ଜୀବନରେ, ତ ତାକୁ ଦେଖି ଚାହିଁ ଖର୍ଚ୍ଚ କରିବା ଉଚିତ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।